ଧାନ କିଣାରେ ସାମିଲ ହେବେ ମହିଳା ଏସ୍ଏଚ୍ଜି। ରାଜ୍ୟ ସରକାରଙ୍କ କଟକଣା ମଧ୍ୟରେ ହାଇକୋର୍ଟଙ୍କ ଅନ୍ତରୀଣ ଅନୁମତି। ଖରିଫ ଧାନ ସଂଗ୍ରହରୁ ବାଦ୍ ପଡ଼ିଥିବା ଭଦ୍ରକର କେତେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳିଛି ଆଶ୍ୱସ୍ତି। କେଏମ୍ଏସ୍ 2026-27 ପାଇଁ ଚାଲିଥିବା ଖରିଫ ଧାନ କିଣା ପ୍ରକ୍ରିୟାରେ ଏହି ଏସ୍ଏଚ୍ଜି ଗୁଡ଼ିକୁ ସାମିଲ ହେବାକୁ ଓଡ଼ିଶା ହାଇକୋର୍ଟ ଅନ୍ତରୀଣ ଅନୁମତି ଦେଇଛନ୍ତି। ନବୀନ କିରଣ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ସମେତ ଅନ୍ୟ କେତେକ ଏସ୍ଏଚ୍ଜି ପକ୍ଷରୁ ଦାୟର ଏକାଧିକ ରିଟ୍ ପିଟିସନର ଶୁଣାଣି କରି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଭିତ୍ତିଭୂମି ନାହିଁ କହି ବାଦ୍ ଦେଇଥିଲେ ସରକାର। ରାଜ୍ୟ ସରକାରଙ୍କ ଯୁକ୍ତି ଥିଲା, ଧାନ କ୍ରୟ କେନ୍ଦ୍ର ପରିଚାଳନା ପାଇଁ ଆବଶ୍ୟକ ସର୍ବନିମ୍ନ ଭିତ୍ତିଭୂମି ଏହି ଏସ୍ଏଚ୍ଜି ଗୁଡ଼ିକ ପାଖରେ ନାହିଁ। ଏହି କାରଣରୁ ସେମାନଙ୍କୁ ଚଳିତ ଧାନ ସଂଗ୍ରହ ପ୍ରକ୍ରିୟାରୁ ବାଦ୍ ଦିଆଯାଇଥିଲା। 2025 ସେପ୍ଟେମ୍ବର 24 ଏବଂ ଡିସେମ୍ବର 4ରେ ସରକାର ଜାରି କରିଥିବା ଯୋଗାଯୋଗରେ ଆବଶ୍ୟକ ମୌଳିକ ଭିତ୍ତିଭୂମି ନଥିବା ଏସ୍ଏଚ୍ଜି ଗୁଡ଼ିକୁ ଧାନ କିଣାରେ ସାମିଲ ନ କରିବାକୁ କୁହାଯାଇଥିଲା। ଆବଶ୍ୟକ ସୁବିଧା ଥିବା ଏବଂ ସେ ସମ୍ପର୍କିତ ତଥ୍ୟ ପିସିଏସ୍ପି ଆପ୍ରେ ଅପଲୋଡ୍ ହୋଇଥିବା ପିପିସିକୁ ହିଁ କାର୍ଯ୍ୟ କରିବାକୁ ଅନୁମତି ଦେବା ଲାଗି ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା। ଅନ୍ୟପଟେ ଆବେଦନକାରୀ ଏସ୍ଏଚ୍ଜି ଗୁଡ଼ିକ ହାଇକୋର୍ଟରେ ଭିନ୍ନ ଯୁକ୍ତି ରଖିଥିଲେ। ସେମାନେ 2019ରୁ ଧାନ କିଣା ପ୍ରକ୍ରିୟାରେ ସାମିଲ ହୋଇ ଆସୁଥିବା ବେଳେ ପୂର୍ବରୁ କେବେ ମଧ୍ୟ ଭିତ୍ତିଭୂମି ଅଭାବ ନେଇ ଅଭିଯୋଗ ଉଠିନଥିଲା ବୋଲି କୋର୍ଟକୁ ଜଣାଇଥିଲେ। ସେମାନଙ୍କୁ ବାଦ୍ ଦେବା ପୂର୍ବରୁ ସମ୍ପୃକ୍ତ ଜିଲ୍ଲାପାଳଙ୍କ ପକ୍ଷରୁ କୌଣସି ତଦନ୍ତ କରାଯାଇନଥିଲା କିମ୍ବା ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା ବୋଲି ମଧ୍ୟ ଆବେଦନକାରୀଙ୍କ ଓକିଲ ଯୁକ୍ତି ଦର୍ଶାଇଥିଲେ। ଉଭୟ ପକ୍ଷର ଯୁକ୍ତିକୁ ବିଚାରକୁ ନେଇ ହାଇକୋର୍ଟ ଆବେଦନକାରୀ ଏସ୍ଏଚ୍ଜି ଗୁଡ଼ିକୁ କେଉଁ ଆଧାରରେ ଧାନ କିଣାରୁ ବାଦ୍ ଦିଆଯାଇଛି, ସେ ନେଇ ବିସ୍ତୃତ ସତ୍ୟପାଠ ଦାଖଲ କରିବାକୁ ଅତିରିକ୍ତ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସମ୍ପୃକ୍ତ ଏସ୍ଏଚ୍ଜି ଗୁଡ଼ିକୁ କେଏମ୍ଏସ୍ 2026-27 ଖରିଫ ଧାନ କିଣାରେ ଭାଗ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ସେପ୍ଟେମ୍ବର 7ରୁ ଆରମ୍ଭ ହୋଇଥିବା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଯେଉଁ ପିଲାମାନେ, ଯେଉଁ ଆବେଦନକାରୀ ଆସିଛନ୍ତି ଯେଉଁମାନେ, ସେମାନଙ୍କୁ ବର୍ତ୍ତମାନ ପାଇଁ ଆଲାଉ କରାଯାଇଛି। କାରଣ ପ୍ରାୟ 10-15ଟି ଓମେନ୍ ସେଲ୍ଫ ଗ୍ରୁପ କୋର୍ଟକୁ ଆଜି ଆସିଥିଲେ, ସେମାନଙ୍କୁ କେବଳ ଆଲାଉ କରୁଛନ୍ତି। ପରବର୍ତ୍ତୀ ସମୟରେ ଯଦି ଯିଏ ଆସିବେ, ସେମାନଙ୍କୁ କୋର୍ଟ ବି ଆଲାଉ କରିବେ। କାରଣ ବାଇ ଅଫ୍ ଗଭର୍ଣ୍ଣମେଣ୍ଟ ପଲିସି ସେମାନଙ୍କୁ 2019 ମସିହା ଠାରୁ ସୁଯୋଗ ଦିଆହେଇଛି। ସରକାର, ରାଜ୍ୟ ସରକାର ସୁଯୋଗ ଦେଇଛନ୍ତି ଧାନ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ଏବଂ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ ରାଜ୍ୟରେ ପୁରା ଅଗ୍ରଣୀ ଭୂମିକା ନେଇଛନ୍ତି ଏବଂ ସେମାନେ ସକ୍ସେସଫୁଲି ପ୍ରୋକ୍ୟୁର କରିଛନ୍ତି। କୋର୍ଟ ସେଟାକୁ ହୃଦୟଙ୍ଗମ କରିଛନ୍ତି ଏବଂ ବିନା କାରଣରେ ସେମାନଙ୍କୁ କୋର୍ଟ ସେମାନଙ୍କୁ ମାନେ କଟାଯାଇ ପାରିବ ନାହିଁ। କୋର୍ଟ ସେମାନେ ପରମିସନ ଦେଇଛନ୍ତି ପ୍ରୋକ୍ୟୁର କରିବା ପାଇଁ। ପରବର୍ତ୍ତୀ ସମୟରେ ଯେକୌଣସି ସୋସାଇଟି କୋର୍ଟକୁ ଆବେଦନ କରିବେ, ସେମାନେ ନିଶ୍ଚୟ ସୁଯୋଗ ପାଇବେ। ସେପ୍ଟେମ୍ବର 7ରେ ହିୟରିଂ ଅଛି, କିନ୍ତୁ ତା ଭିତରେ ତ ଫାର୍ମର ରେଜିଷ୍ଟ୍ରେସନ ଅଗଷ୍ଟ 31 ଭିତରେ କରିବେ। ସେଥିପାଇଁ ଯେହେତୁ ଅଗଷ୍ଟ 31 ଫାର୍ମର ରେଜିଷ୍ଟ୍ରେସନ ସରିବ, ସେଥିପାଇଁ ଯଦି ଫାର୍ମର ରେଜିଷ୍ଟ୍ରେସନ ୱାନ୍ସ ହେଇଗଲା, ଡେଫିନେଟଲି ସେମାନେ ଏ ବର୍ଷ ସମ୍ପୂର୍ଣ୍ଣ ସୁଯୋଗ ପାଇବେ। ପରବର୍ତ୍ତୀ ହିୟରିଂ ସେପ୍ଟେମ୍ବର 7 ରହିଲେ ବି ଏ ଇଣ୍ଟ୍ରିମ୍ ଅର୍ଡର ବଳରେ ଏ ବର୍ଷ ସେମାନେ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ସୁଯୋଗ ପାଇବେ।